ବହୁତ ଡିପ୍ରେସନରେ ରହୁଥିଲେ ବୋଧେ ବାବୁସାନ।
ଟିକେ ଡିପ୍ରେସନରେ ସେ ରହୁଥିଲା। କେତେ ଜଣ ମୁଁ ଦେଖିଲି ମିଡ଼ିଆରେ କହୁଥିଲେ ଯେ ନାଇଁ, ସେ ଲେଡି କୋ ଆର୍ଟିଷ୍ଟ ଜଣକ ହେଉଛନ୍ତି ତାର ବନ୍ଧୁ। ମୁଁ ଏଠି କହିବି ଯେ ବନ୍ଧୁ ଯିଏ, ପ୍ରକୃତ ବନ୍ଧୁ ଯିଏ, ସେ କେବେ ଗୋଟେ ବନ୍ଧୁର କ୍ଷତି ଚାହିଁବନି। ଯଦି ଚାହିଁଲା ବି କୌଣସି ପ୍ରକାର କ୍ଷତି ହେଉଛି, ସେ ଆପେ ଅପସରି ଯିବ ସେଠୁ, ଘୁଞ୍ଚିଯିବ ସେଠୁ ସିଏ। ଏଠି କ'ଣ ହେଲା ନା, ବାବୁସାନର କ୍ୟାରିୟର କ୍ଷତି ହେଲା, ତାର ଇମେଜର କ୍ଷତି ହେଲା, ତାର ଶାରୀରିକ କ୍ଷତି ହେଲା, ତାର ମାନସିକ କ୍ଷତି ହେଲା, ତାର ଆର୍ଥିକ କ୍ଷତି ହେଲା, ତାର ପାରିବାରିକ କ୍ଷତି ସାଂଘାତିକ ଭାବରେ ହେଲା।
ଏ ଯୋଉ ବନ୍ଧୁ ବାନ୍ଧବ ଯୋଉ କଥା କହୁଛନ୍ତି ମ୍ୟାଡାମ, ଯୋଉ ବନ୍ଧୁ ସାଙ୍ଗ, ସେମାନେ ହିଁ ବାବୁସାନକୁ ହିଁ
ସେମାନେ ଯଦି ପ୍ରକୃତ ବନ୍ଧୁ ହେଇଥାନ୍ତେ, କେବେ ଏତେ ପ୍ରକାର କ୍ଷତି ତାର ହବା ପାଇଁ ଦେଇନଥାନ୍ତେ। ସେମାନେ ଘୁଞ୍ଚି ଯାଇଥାନ୍ତେ। ସେମାନେ ନିଶ୍ଚିତ ଭାବରେ କିଛି ସ୍ୱାର୍ଥ ସାଧନ ପାଇଁ ଆସିଥିଲେ। ଆଉ ଏ କ୍ଷତି ଯୋଉ ବାବୁସାନ ଏତେ ପ୍ରକାର କ୍ଷତି ଯୋଉ ହଉଛି, ତାଙ୍କର କିଛି ଯାଏ ଆସେ ନାହିଁ। ହଉଛି ତ ହଉ, କିଛି ଯାଏ ଆସେ ନାହିଁ, ଆମର ସ୍ୱାର୍ଥ ସାଧନ ହଉ। ସେମାନେ ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ, ସାଧନ କରିବା ପାଇଁ ସେମାନେ ବ୍ୟସ୍ତ ରହିଲେ। ୟାର କ'ଣ କ୍ଷତି ହେଲା, ତାଙ୍କର ଯାଏ ଆସେ ନାହିଁ। ପରିବାରଠୁ ଦୂରେଇ ଗଲା, ଯାଏ ଆସେ ନାହିଁ। ଗୋଟେ ବାହା ହେଇଛି, ତାର ସ୍ତ୍ରୀ ପିଲା ଅଛନ୍ତି, ସେ ପରିବାରଠୁ ଦୂରେଇ ଯାଉଛି। ନା ରେ ବାବୁ, ତୋ ସ୍ତ୍ରୀ ପିଲା ଅପେକ୍ଷା କରିଥିବେ, ତୋ ମା ଖୋଜୁଛି, ତୁ ଯା। ନା, ମା ଫୋନ ଉଠେଇବୁନି, ଏତେ କ'ଣ ଫୋନ, ସ୍ତ୍ରୀ ପାଖକୁ ତୁ ଯାଇପାରିବୁନି। ଏଇଟା କଲ୍ ରେକର୍ଡ ଯାଞ୍ଚ କରାଗଲେ କିଏ ସେ ଏତେ କଲ୍ କରୁଛି, କାହିଁକି କଲ୍ କରୁଛି, ସବୁ ଧରା ପଡିବ।
ମ୍ୟାଡାମ, ଆଉ ଗୋଟେ କଥା
ଗୋଟେ ପ୍ରକୃତ ବନ୍ଧୁର ଏଇଟା କାମ ନୁହଁ।
ଆଉ ଗୋଟେ କଥା ଯୋଉ କୁହାହଉଛି, ବାନ୍ଧବୀ କଥା କୁହାହଉଛି, ପ୍ରକୃତି ମିଶ୍ରଙ୍କ ନାଁ।
ଯିଏ ବୁଝିବା କଥା ସେ ଠିକ ବୁଝିବେ। ମୁଁ କାହା ନା ଧରୁନି।
ନାଇଁ, ତାଙ୍କ ବାପା ବି ନିଜ ସିଧାସଳଖ କଥା କହୁଛନ୍ତି ଯେ ଟିକି ଅପା ତାଙ୍କ ପୁଅକୁ
ମୁଁ ଏଠି କାହା ନାଁ ଧରୁନି। ଯଦି କୌଣସି ଲେଡି ଆର୍ଟିଷ୍ଟଙ୍କର ବାପା ଏଇଭଳି କହୁଛନ୍ତି, ମୋ ପୁଅକୁ ମୁଁ ବୁଝେଇଛି। ସେ ଲେଡି ଆର୍ଟିଷ୍ଟର ବାପାଙ୍କ ପାଖକୁ ବି ମୁଁ ଯାଇଥିଲି। ଆମେ ସମସ୍ତେ ଯାଇଥିଲୁ, ଗୁହାରି କରିଥିଲୁ, ରିକ୍ୱେଷ୍ଟ କରିଥିଲୁ, ଅପଦସ୍ଥ ବି ହେଇଥିଲୁ, ଗାଳି ବି ଖାଇଥିଲୁ। ତାଙ୍କ ସ୍ତ୍ରୀଙ୍କଠୁ ବି ଗାଳି ଖାଇଥିଲୁ, ଝିଅଠୁ ବି ଗାଳି ଖାଇଥିଲୁ, ତାଙ୍କଠୁ ବି ଗାଳି ଖାଇଥିଲୁ। ତାଙ୍କର ସେଇ ଯୋଉ ଲେଡି ଆର୍ଟିଷ୍ଟ ଅଛନ୍ତି, ବାବୁସାନର କୋ ଆର୍ଟିଷ୍ଟ, ତାଙ୍କର ଜଣେ ପୁରୁଷ ବନ୍ଧୁ ବହୁତ ଖରାପ କରିକି ମୋ ଭାଷାରେ ସୋସିଆଲ ମିଡିଆରେ ସେ ଲେଖିଥିଲେ। ତାକୁ ବି ମୁଁ ସହ୍ୟ କରିଛି। ସେ ଲେଡି ଆର୍ଟିଷ୍ଟ, ସେଇ ଯେ ଆପଣ ନାଁ ଧରିଲେ ଯାହାର, ସେ ବି ବହୁତ କଦର୍ଯ୍ୟ ଭାଷା କହିକି ମୋ ନାଁରେ ଲେଖିଥିଲେ ସୋସିଆଲ ମିଡିଆରେ। ଆମେ ଯାଇଥିଲୁ ତାଙ୍କ ଘରକୁ। ସେ କହିଲେ, ସେ ଏତେ ଗୁରୁତ୍ୱ ଦେଲେ ନାହିଁ। ପ୍ରଥମ ତର୍କ କହିଲେ ଆପଣ ଏତଲା କରନ୍ତୁ। ତାପରେ କହିଲେ ମୋ ଝିଅ ମୋ ଅକ୍ତିଆରରେ ନାହିଁ। ତାପରେ କହିଲେ ଯଦୁବଂଶ ଯଦି ବିନାଶ ହେଲା ମୋର କିଛି ଯାଏ ଆସେ ନାହିଁ। ଏଭଳିଆ ଭାଷା ସବୁ ଦେଲେ। ତାପରେ କହିଲେ ସେ କେତେବେଳେ କ'ଣ କଥା କହନ୍ତି ସେ ନିଜେ ବି ଜାଣନ୍ତିନି। ବହୁତ ପ୍ରକାର ଚେଷ୍ଟା କଲୁ ଆମେ। ବହୁତ ସହ୍ୟ କଲା ପରେ ମୋ ବୋହୂ, ବାବୁସାନର ସ୍ତ୍ରୀ, ବାଧ୍ୟ ହେଇକି, ହେଲ୍ପଲେସ୍ ହେଇକି ଏଇଭଳିଆ ଷ୍ଟେପ୍ ନେଲା। ସିଏ ତାକୁ ଯୋଉ କହିଲେ କି ଯେ ମାରଧର କରିଛି, 7ଟା ଗୁଣ୍ଡା ନେଇକିରି ଯାଇଛି, ଆପଣମାନେ ତ ସମସ୍ତେ ସେଠି ଥିଲେ, ଦେଖିଛନ୍ତି ବି ଆପଣମାନେ।
ଆଜ୍ଞା ମ୍ୟାଡ଼ାମ।
7ଟା ଗୁଣ୍ଡା ଭିତରୁ ଗୋଟେ ଗୁଣ୍ଡା ବି ତା ଦେହରେ କିଏ ହାତ ଦେଇଛନ୍ତି କି? ଏତେ ଏକଦମ ଏତେ ବଡ ହେଇକିରି କ୍ୟାମେରା ମାନେ ସ୍କ୍ରିନରେ ଚାଲିଛି। ବା ତା ସ୍ତ୍ରୀ ସାଙ୍ଗରେ ଅଟକଉଥିଲା ଯେ ତୁ କୁଆଡେ ଯାଉଛୁ, ତୁ ତା ସାଙ୍ଗରେ ଯାଆନି, ତୁ ମୋ ସାଙ୍ଗରେ କଥା ହ, ତୁ ଓହ୍ଲା। ସେ ତୃତୀୟ ବ୍ୟକ୍ତି ଜଣକ, ତୃତୀୟ ମହିଳା ଆର୍ଟିଷ୍ଟ ଜଣକ ହସ୍ତକ୍ଷେପ କଲେ, ଅକଥା କଥା କହିଲେ, ମିସବିହେଭ କଲେ, ଯୋଉଥିପାଇଁ କି ସେ ବାଧ୍ୟ ହେଲା ଏଭଳିଆ ଷ୍ଟେପ୍ ନେବା ପାଇଁ। ସେ ପଛରୁ ଧରିକିରି ସେ ଫୋନଟା ଛଡ଼ଉଥିଲା ଯେ ତୁ କଣଟା ରଖିକି ମୋ ସ୍ୱାମୀକୁ ତୁ ବ୍ଲାକମେଲ କରୁଛୁ, କାହିଁକି କରୁଛୁ, କଣଟା ରଖିଛୁ ତୁ ଫୋନରେ? ସେ ବାଡ଼ାବାଡ଼ି କିଛି କରିନି। 7ଟା
ଖାରବେଳ ନଗର ଥାନାରେ ଯୋଉ ଏଫଆଇଆର ହେଇଛି, ତାଙ୍କ ପକ୍ଷରୁ ଦେଇଛନ୍ତି ତାଙ୍କ
କୋଉଠି ଦେଖାଯାଇଛନ୍ତି କି ସ୍କ୍ରିନରେ ତ ଦେଖିବାକୁ ବି ପାଇଲିନି। ତାର ବହୁତ ଭଲ ଲୋକ, ଭଦ୍ର ଲୋକ ସେ। ଆଉ କୋଉ ଝିଅର କଣ କରିଦେଇଥାନ୍ତା, ନିଆଁ ଲଗେଇ ଦେଇଥାନ୍ତା। ସେ ସେତିକି ଭଦ୍ର ଲୋକ ବୋଲିକିରି ସେ ଧୈର୍ଯ୍ୟର ସହିତ ରହିଛନ୍ତି, କାହିଁକି ନା ସେମାନେ ବାବୁସାନକୁ ତାର ମାଉସୀ ଶାଶୁ, ତାର ମାମୁଁ ଶାଶୁ, ମାମୁଁ ଶ୍ୱଶୁର, ମାଇଁ ଶାଶୁ ଏବେ ଆସିଥିଲେ ତାଙ୍କ ଝିଅର ନିମନ୍ତ୍ରଣ ଦେବା ପାଇଁ। ତାର କାକା କାକି, ବାବୁସାନର ସ୍ତ୍ରୀର ସମସ୍ତେ ଜୋଇଁ ବୋଲିକି ବାବୁସାନକୁ ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି ସେମାନେ। ସେମାନେ କେବେ ବି ତାର ସମ୍ମାନ ପଦାରେ ପକେଇବାକୁ ଚାହିଁ ନଥିଲେ, କେବେ ବି ଚାହିଁ ନଥିଲେ। ସେ ଏଭଳିଆ ସିଚୁଏସନ ହେଲା, ଭାବିଲା ଯେ ଏମିତି ଭାବରେ ଯଦି ମୋ ସ୍ୱାମୀକୁ ମୁଁ ଅଟକେଇ ପାରିବି। ଯେକୌଣସି ସ୍ତ୍ରୀ ଏଭଳିଆ ଷ୍ଟେପ୍ ନେବ, ଦୌଡ଼ି ଯାଇ ଯୋଉ କହୁଛି ଯେ ସେ କେତେ ହେଲ୍ପଲେସ୍ ହେଲେ ଗୋଟେ ଝିଅ ଯାଇକିରି କହିବ କି ଇଏ ମୋ ପରିବାର ଭାଙ୍ଗୁଛି ବୋଲିକିରି।
ଆମେ ବି ଯେତିକି ବାବୁସାନକୁ ଜାଣିଛୁ, ସିଏ ବହୁତ ଶାନ୍ତ ଶିଷ୍ଟ ଏବଂ ବହୁତ ହେଲ୍ପିଂ ନେଚରର ପିଲା, ବହୁତ ହେଲ୍ପିଂ ନେଚର ପିଲା, ବହୁତ, ହଁ, ବହୁତ ସ୍ନେହୀ ପିଲା। ତ ଏମିତି କଣ ଆସିଲା, କିଏ ତାଙ୍କ ଜୀବନରେ ଆସିଲେ ଯେ ଏମିତି ହଇରାଣ ହେଇଗଲେ?
ସେ ଡ୍ରିଙ୍କ କରୁଥିଲା। ସମସ୍ତେ ଡ୍ରିଙ୍କ କରନ୍ତି, ଆଜିକାଲି ସବୁ ଛୁଆମାନେ ଡ୍ରିଙ୍କ କରନ୍ତି। ସେ ଟିକେ ଟିକେ ଡ୍ରିଙ୍କ କରୁଥିଲା। ମଝିରେ ତ ଗୋଟେ ଡ୍ରପ୍ ବି ନଉନଥିଲା। ମା, ମୁଁ କାମ କରିବି, ବଡି ତିଆରି କରିବି, ମୁଁ ଭଲ କାମ କରିବି। ମୁଁ କହିଲି ହଉ ବାବା, ମୁଁ ଜିମ୍ ଯିବି, ସବୁ କରୁଥିଲା। ଗୋଟେ ଡ୍ରପ୍ ବି ସେ ଛୁଁ ନଥିଲା ଆଲକୋହଲ। ତାପରେ ହଠାତ୍ କଣ ହେଲା, କୋଭିଡ ଟାଇମରେ ସେ ହଠାତ୍ ଗୋଟେ ଚେଞ୍ଜ କ୍ୟାରେକ୍ଟର ହେଇଗଲା, ମାନେ ଡିପ୍ରେସ ରହିବା, ଖାଇଲାନି, ଚିଡ଼ଚିଡ଼ ହେଲା। ପର୍ଟିକୁଲାର ଟାଇମରେ କହିଲା ମୁଁ ଟିକେ ଆସେ, ମୋ ସାଙ୍ଗ ଘରକୁ ଯିବି। ତାକୁ ଘରେ ସେଇ କୋଆର୍ଟିଷ୍ଟ, ଲେଡି କୋଆର୍ଟିଷ୍ଟ, ତାର ଦି ତିନି ଜଣ ସାଙ୍ଗ ଅଛନ୍ତି, ସେ ଲେଡି ଆର୍ଟିଷ୍ଟର ପୁଅ ସାଙ୍ଗ, ଝିଅ ସାଙ୍ଗ ତାର, ସେମାନେ ତାକୁ ଘନ ଘନ ଫୋନ କରନ୍ତି, ଆମେ ଏଠିକି ଯିବା ଆଜି, ସେଠିକି ଯିବା, ସେଠିକି ଯିବା, ତମେ ଆସ। ସେ ଲେଡି କୋଆର୍ଟିଷ୍ଟ ଜଣକ ଏତେ ଫୋନ କରେ, ଏତେ ଫୋନ କରେ ଯେ ତାକୁ ରଖେଇ ଦିଏନି। ବାବୁସାନ ବେଳେ ବେଳେ ବିରକ୍ତ ହେଇ ପାଟିତୁଣ୍ଡ ବି କରେ ଯେ ମୁଁ ମୋ ବାପା ମା ପାଖରେ ଅଛି,